ଆଜି କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଉଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ ସୁନାବେଡ଼ା ସ୍ଥିତ ହାଲ କ୍ୟାପିଟାଲ ହେଲିପ୍ୟାଡ୍ରେ, କ୍ଷମା କରିବେ, ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରେ ନବନିର୍ମିତ ପଟାଙ୍ଗୀ ଥାନା ଗୃହର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମାଲକାନଗିରି ଗସ୍ତ କରି ମାଓ ମୁକାବିଲା ନେଇ ସମୀକ୍ଷା କରିବେ ଡିଜିପି। ଏହାସହ ମାଲକାନଗିରି ଏସ୍ପି, ବିଏସ୍ଏଫ୍ ଡିଆଇଜି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ମାଓ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ। ସ୍ୱାଭିମାନ ଅଞ୍ଚଳର ଘନବେଡ଼ାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ସିଓବି କ୍ୟାମ୍ପ ପରିଦର୍ଶନ କରିବେ। 2 ଦିନ ପୂର୍ବରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ଥିଲା। ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ମାଓବାଦୀଙ୍କ ଚରାଭୂଇଁ ରୂପେ ଏହା ପରିଚିତ ଥିଲା। ଗୁରୁପ୍ରିୟା ସେତୁ ହେବା ପରେ ବଦଳିବାରେ ଲାଗିଛି ଏହି ଅଞ୍ଚଳର ସ୍ଥିତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। କୀର୍ତ୍ତିଚନ୍ଦ୍ର, କୋରାପୁଟ ଗସ୍ତରେ ବି ଯାଉଛନ୍ତି ଅଭୟ ଡିଜିପି ଏବଂ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡ୍ରେ ପ୍ରଥମେ ଅବତରଣ କରିବେ। କିଭଳି ବ୍ୟାପକ ପ୍ରସ୍ତୁତି ସେଠାରେ?
ଦେଖନ୍ତୁ ଦୀପ୍ତି, ଆଜି ଡିଜିପି ଆସୁଛନ୍ତି ଏବଂ ଡିଜିପିଙ୍କ ସହିତ ଉଚ୍ଚ ପୋଲିସ ପଦାଧିକାରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯୋଉଟା କି ଆପଣଙ୍କର ଗୋଇନ୍ଦା ନିର୍ଦ୍ଦେଶକ ବି ଅଛନ୍ତି, ଆଇଜି ଅପରେସନ ବି ଡିଜିଙ୍କ ସହିତ ଆସିବାର କାର୍ଯ୍ୟକ୍ରମ ଅଛନ୍ତି। ପ୍ରଥମେ ଆସି ସେ ହାଲ ସୁନାବେଡ଼ା ହାଲ ହେଲିପ୍ୟାଡରେ ଅବତରଣ କରିବେ। ସେଠି ଫିଲିଂ କଲା ପରେ ସେ ମାଲକାନଗିରି ଅଭିମୁଖେ ଯିବେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଧନବଡ଼ା ଅଞ୍ଚଳ ଗସ୍ତ କରିବେ। ଧନବଡ଼ା ଅଞ୍ଚଳରେ ନୂତନ ବିଏସ୍ଏଫ କ୍ୟାମ୍ପ ଯୋଉ ପ୍ରତିଷ୍ଠା ହେଇଛି, ସେଟାକୁ ଯାଇକି ସେ ଦେଖିବେ ଏବଂ ସେଠି ମାଓ ସ୍ଥିତି ସମୀକ୍ଷା କରିବେ। ଯେହେତୁ ଯୋଉ ଆପଣଙ୍କର ଯୋଉ ସ୍ୱାଭିମାନ ଅଞ୍ଚଳ, ଯୋଉଟା କି ଆନ୍ଧ୍ର ଓଡ଼ିଶା ବର୍ଡର ଅଞ୍ଚଳ, ମାଲକାନଗିରି ଅଞ୍ଚଳ, ସେ ଥିଲା ଏକଦା ମାଓ ଗଡ଼ ଭାବେ ପରିଚିତ ଥିଲା। ସେ ଅଞ୍ଚଳରେ ଏବେ ଦୁଇଟି ବିଏସ୍ଏଫ କ୍ୟାମ୍ପ ହେଇଛି। ଆଗରୁ ଗୋରା ସେତୁ ନିକଟରେ ଗୋଟେ ବିଏସ୍ଏଫ କ୍ୟାମ୍ପ ଥିଲା ଏବଂ ଆଜି ଯୋଉ 2 ଦିନ ତଳେ ଯୋଉ ହେଇଥିଲା, ସେଇ ଯୋଉ ଧନବଡ଼ା ନିକଟରେ ବିଏସ୍ଏଫ କ୍ୟାମ୍ପର ସେଠିକି ପହଞ୍ଚିବେ। ସେଠି ସ୍ଥିତି ସମୀକ୍ଷା କରିବେ, ମାଓ ସ୍ଥିତି ସମୀକ୍ଷା କରିବେ ଏବଂ ବିଏସ୍ଏଫ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ସେ ଫେରିବେ, ସିଧା ପଟାଙ୍ଗୀ ଫେରିବେ। ପଟାଙ୍ଗୀରେ ପଟାଙ୍ଗୀ ଷ୍ଟାଡିୟମରେ ସେ ହେଲିକପ୍ଟରରେ ଅବତରଣ କରିବେ ଏବଂ ଅବତରଣ କଲା ପରେ ଯୋଉ ନୂତନ ଥାନା, ହନୁମାନ ମନ୍ଦିର ନିକଟରେ ଯୋଉ ନୂତନ ଥାନା ନିର୍ମାଣ ହେଇଛି, ସେ ନୂତନ ଥାନା ଗୃହର ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ପୁଣି ଫେରିବେ, ସେ ସୁନାବେଡ଼ା ହାଲ ହେଲିପ୍ୟାଡରେ ଅବତରଣ କରିବେ। ହେଲିପ୍ୟାଡରେ ଅବତରଣ କଲା ପରେ କିଛି ପୁଲିସ ଅଧିକାରୀଙ୍କୁ ଡିଜି ମେଡାଲ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜଣେ ମହିଳା ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ସେଟା ବର୍ତ୍ତମାନ ସୁଦ୍ଧା ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ କନ୍ଧମାଳ ଅଞ୍ଚଳରେ, କଳାହାଣ୍ଡି କନ୍ଧମାଳ ବର୍ଡର ଅଞ୍ଚଳରେ ଯୋଉ ମାଓବାଦୀ ମାନେ ଯୋଉ ସକ୍ରିୟ ଥିଲେ, ସେଥିରେ ଜଣେ ବରିଷ୍ଠ ମାନେ ସିନିୟର ଦୁର୍ଦାନ୍ତ ମହିଳା ମାଓବାଦୀ ଜଣେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେଠି ଡିଜି ଘୋଷଣା କରିବେ। ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ମାଓ ସ୍ଥିତି ସମୀକ୍ଷା କରିବେ। ଏଥିନେଇ କୋରାପୁଟ ଜିଲ୍ଲାରେ ପୁଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ବନ୍ଦୋବସ୍ତ କରାଯାଇଛି। ଡିଆଇଜି ରାଜେଶ ପଣ୍ଡିତ ଗୁଣ୍ଟୁପାଲି ଅଛନ୍ତି।
ବିଲକୁଲ କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ ସମସ୍ତ ପ୍ରକାରର ବନ୍ଦୋବସ୍ତ ହୋଇଛି। ଡିଜିପି ଆଜି ଗସ୍ତ କରୁଛନ୍ତି ଏବଂ ଅନେକ ମାଓ ମୁକାବିଲା ନେଇ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ କରାଯିବ ଏବଂ ଅନେକ ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ପୋଲିସ ଅଧିକାରୀଙ୍କ ସହିତ ସେଠାରେ ଆଲୋଚନା ହେବାର ବି କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।